ଇଏ ପୁରୀରେ ଏଭଳି ମୌକା ନେଇକି ଇଏ ଚୌକା ମାରିବାକୁ ଚାହୁଁଛନ୍ତି। ପୁରୀକୁ ଜମି, ପୁରୀର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଅମୃତ ମଣୋହି କୁହାଯାଉଛି, ସେ ଜମି ମଧ୍ୟ ତା ଭିତରେ ରହିଛି। ଇଏ ହାୱାର୍ଡ ଠକଙ୍କୁ ଜଗା ସାବାଡ଼ କରିବା ପରେ ଅନିଲ ଅଗ୍ରୱାଲଙ୍କର ତଥାପି ଲୋଭ ଛାଡ଼ୁନାହିଁ। ଯଦି ଯେଉଁମାନେ ଏ ଅନିଲ ଅଗ୍ରୱାଲଙ୍କର ଏ ଟ୍ୱିଟ୍କୁ ନେଇକି ପୁରା ତାଳି ମାରୁଛନ୍ତି, ଇଏ ବାବୁ 2006 ମସିହାରେ, ଆଜକୁ ପାଖାପାଖି 20 ବର୍ଷ ତଳେ, 19-20 ବର୍ଷ ତଳେ ଏ ବାବୁ କହିଲେ, ମୁଁ ହାୱାର୍ଡ ତିଆରି କରି ପୁରୀରେ। କହିଲେ କି 15,000 ଏକର ଜମି ମୋତେ ଦରକାର। ତା ଭିତରେ ରାଜ୍ୟ ସରକାର ଯେଉଁ ଜମି ତାଙ୍କୁ ଦେଇଥିଲେ, ସେଥିରେ ଦୁଇ ଦୁଇଟା ନଈ ଥିଲା, ନୂଆ ନଈ ଆଉ ନାଳ ନଈ। ଏ ଦୁଇଟା ନଈ ନେଇଗଲେ, ଅଭୟାରଣ୍ୟ ପାଖ ଦେଇକି ଯାଇଛି, ସବୁ କିଛି ଆଇନ କାନୁନକୁ ଭାଙ୍ଗିକି ତାକୁ ଦିଆଗଲା। ହାଇକୋର୍ଟ ତାକୁ କହିଲେ କି ଏ ସମ୍ପୂର୍ଣ୍ଣ ଭାବରେ ବେଆଇନ। ଯେଉଁ ସଂସ୍ଥାକୁ ଦିଆଯାଉଛି, ତାଙ୍କ ସଂସ୍ଥା ମଧ୍ୟ ଯେତେବେଳେ ନେଉଛି ଜମି, ସେତେବେଳେ ପବ୍ଲିକ କମ୍ପାନୀ ନୁହନ୍ତି, ଗୋଟେ ପ୍ରାଇଭେଟ କମ୍ପାନୀ ଗ୍ୟାରେଣ୍ଟେଡ୍ ବାଇ ସେୟାର୍ସ ବା ସେଥିରେ ସେଇଭଳି କମ୍ପାନୀଟେ ଥିଲା। ରାଜ୍ୟ ସରକାରକୁ ଶୁଣିଲେ ଆଶ୍ଚର୍ଯ୍ୟ ହେବା ଆଜ୍ଞା। ନବୀନ ପଟ୍ଟନାୟକଙ୍କ ସରକାର ଆଉ ଭାରତୀୟ ଜନତା ପାର୍ଟି, ବିଜେଡି, ବିଜେପି ଏ ମିଳିମିଶିକି ଅନିଲ ଅଗ୍ରୱାଲଙ୍କ ସଂସ୍ଥା ସହିତ କିଭଳି ଠକାମି କରୁଥିଲେ, ଆଇନ କାନୁନକୁ କିଭଳି ମଡ଼ି ମକଚି ଦେଇଥିଲେ, ହାଇକୋର୍ଟ, ସୁପ୍ରିମକୋର୍ଟ ଏଭଳି ଗାଳି ଦେଇଛନ୍ତି। ତା ସତ୍ତ୍ୱେ ପୁଣି ଅନିଲ ଅଗ୍ରୱାଲ ଯେମିତି ମୌକା ଦେଖିଲେ, ମୁଁ ଗୋଟେ ହାୱାର୍ଡଟେ ତିଆରି କରିଦେବି। 20 ବର୍ଷ ତଳେ ଏଇ ଜାଗାରେ କରିଥିଲେ, ହେଲା ନାହିଁ। ତାପରେ ଗୋଟିଏ କଲେଜ ଓଡ଼ିଶାରେ କରିନାହାନ୍ତି। ଗୋଟେ ITI ଇନଷ୍ଟିଚ୍ୟୁଟଟେ କଲେ ନା, ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ବାବୁ, ଭାରତବର୍ଷରେ କୋଉ ଜାଗା ମିଳିଲାନି, ଏଇ ଓଡ଼ିଶା ମିଳିଲା ମହାପ୍ରଭୁ ଜଗନ୍ନାଥ ଆଉ ପୁରୀକୁ ଠକିବା ପାଇଁ। ମୁଁ କହୁନାହିଁ ଆଜ୍ଞା, ସୁପ୍ରିମକୋର୍ଟ କହିଲେ ଏକଦମ ଠକଙ୍କର ଆଡ୍ଡା ଚାଲିଛି, ମାଲାଫାଇଡ୍, ପୁରା ବେଆଇନ, ଇଲିଗାଲ। ଆଉ କହିଲେ କି ଏ ସଂସ୍ଥାକୁ ଯେଭଳି ଭାବରେ ରାଜ୍ୟ ସରକାର ଏଭଳି ସୁଯୋଗ ଦେଇଛନ୍ତି, ମିଳିମିଶିକି ଆଜ୍ଞା, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ପରବର୍ତ୍ତୀ ସମୟରେ ମୁଖ୍ୟ ଶାସନ ସଚିବ ହେଲେ, ବିଜୟ ପଟ୍ଟନାୟକକୁ ନୋଡାଲ ଅଫିସର କରିଦେଲେ। ବିଜୟ ପଟ୍ଟନାୟକ ମନ ଇଚ୍ଛା ସମସ୍ତେ ଡାକି ବେପାର କଲେ। ସେତେବେଳେ ଇଏ ପୁରା ଲ୍ୟାଣ୍ଡ ଆକ୍ୱିଜିସନ ଯିଏ ମୁଖ୍ୟ ଅଭିଯୁକ୍ତ ବା ଯାହା ବିଭାଗ ଯାହା ଅଧୀନରେ ଥିଲା, ମନମୋହନ ସାମଲ ଥିଲେ। ସିଏ ହେଉଛନ୍ତି ଏବେ ବିଜେପିର ସଭାପତି। ଏ ବିପଦ ଟଳି ନାହିଁ ଆଜ୍ଞା। ଏ ମହାପ୍ରଭୁ ଜଗନ୍ନାଥ ଭରସା ଆଜ୍ଞା। ଏପର୍ଯ୍ୟନ୍ତ ଜମି ବି ଫେରଉନାହାନ୍ତି ବିଜେପି ସରକାର। ନିର୍ବାଚନ ପୂର୍ବରୁ କହୁଥିଲେ, ଆମେ ପୁରୀର ଜମି ଫେରେଇ ଦେଉ, ବେଦାନ୍ତ ୟୁନିଭର୍ସିଟି ଜମି ଯେଉଁ ରହିଛି ବେଦାନ୍ତ କବ୍ଜାରେ, ତାକୁ ଫେରଉନାହାନ୍ତି। ସେତେବେଳେ ଯିଏ ହାୟର ଏଜୁକେସନ ମିନିଷ୍ଟର ଥିଲେ, ଇଏ ପରଲୋକରେ ସମୀର ଦେ, ତାଙ୍କର ଯିଏ ସେକ୍ରେଟାରୀ ଥିଲେ ଆଉ ଯିଏ ସବୁ କେଳଙ୍କାରୀ ଭିତରେ ଥିଲେ, IAS officer Ashok Tripathi, ସିଏ ଏବେ ବିଜେପିର ନେତା। ସେତେବେଳେ ଯିଏ MP ଥିଲେ ଧର୍ମେନ୍ଦ୍ର ପ୍ରଧାନ, ସେ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ। ଆଉ ପୁରା ଡାକିକି ବୁଝେଇକି ଯିଏ କରୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ ହେଉଛନ୍ତି ଏବେ ବିରୋଧୀ ଦଳ ନେତା। ଇଏ ସବୁ ମିଳିମିଶିକି ଅଛନ୍ତି। ଅନିଲ ଅଗ୍ରୱାଲ ଏପର୍ଯ୍ୟନ୍ତ ଭାବୁଛନ୍ତି ଯେ ମୌକାରେ ଇଏ ନେଇଯିବେ, ସବୁ ମୋ ହାତରେ ଅଛନ୍ତି। ସୁପ୍ରିମକୋର୍ଟ କହିଲେ ତାଙ୍କ ଜଜମେଣ୍ଟରେ ଯେ ରାଜ୍ୟ ସରକାର କହିଲେ କି ବେଦାନ୍ତକୁ କ'ଣ କ'ଣ ପ୍ରମିସ୍ କରିଥିଲେ ଦେଖନ୍ତୁ। କଲେକ୍ଟର ବେଆଇନ ଭାବରେ ଲ୍ୟାଣ୍ଡ ଆକ୍ୱିଜିସନ କଲା, ପୁରା ଆଇନ କାନୁନକୁ ମୋଡ଼ି ମକଚିକି। ହାଇକୋର୍ଟ କାଟିଲେ, ସୁପ୍ରିମକୋର୍ଟ କାଟିଲେ। କ'ଣ କହିଲେ ଯେ ଯେଉଁ ଜମି ଦିଆଯିବ, ବେଦାନ୍ତ ଯେଉଁ ଜାଗାରେ ୟୁନିଭର୍ସିଟି କରିବ, ସେ ୟୁନିଭର୍ସିଟିରୁ 5 କିଲୋମିଟର ରେଡିୟସ୍, ଦୂର ନୁହଁ, ପୁରା ରେଡିୟସ୍ 5 5 5, ଚାରିପଟେ 5 କିଲୋମିଟର ପର୍ଯ୍ୟନ୍ତ ରାଜ୍ୟ ସରକାର ବେଦାନ୍ତ ସହ କଥା ନ ହେଇକି ସେ ଲ୍ୟାଣ୍ଡ ୟୁଜ୍ର କୌଣସି ପ୍ଲାନିଂ କରିପାରିବେ ନାହିଁ। 5 କିଲୋମିଟର ରେଡିୟସ୍ ଭିତରେ ସରକାର କିଛି ଯୋଜନା କରିପାରିବେନି ଯେପର୍ଯ୍ୟନ୍ତ ବେଦାନ୍ତ ତାଙ୍କୁ କିଛି ନ କହିଛି। ଅର୍ଥାତ୍ land use planning, land planning କିଛି କରିପାରିବେନି। ଏକ, ରାଜ୍ୟ ସରକାର ବେଦାନ୍ତକୁ ସମ୍ପୂର୍ଣ୍ଣ ଅଟୋନୋମି ଦେବେ, administration, admission, fee collection, everything ସିଏ କରିବ। ଯେତେ ମେଟେରିଆଲ, ସିମେଣ୍ଟ, ରଡ୍, ଅମୁକ lab material, R&B material ଯାହା କିଛି ଆସିବ, ରାଜ୍ୟ ସରକାରଙ୍କର ଯାହା ଷ୍ଟେଟ୍ର ଟ୍ୟାକ୍ସ ଅଛି, ସେ କୌଣସି ଟ୍ୟାକ୍ସ ରାଜ୍ୟ ସରକାର ନେବେନି। ଜମି ଯାହା କିଣିବେ, ଗୋଟେ ଟଙ୍କା ବି ନେବେ ନାହିଁ ଷ୍ଟାମ୍ପ ଡ୍ୟୁଟିରେ। ସରକାର ଫୋର୍ we lane ଦେବେ ଭୁବନେଶ୍ୱରରୁ ପୁରୀ ତା ୟୁନିଭର୍ସିଟି ପର୍ଯ୍ୟନ୍ତ ସରକାର ତିଆରି କରିଦେବେ, ସବୁ ସରକାର କରିଦେବେ। ଇଏ ଏକଲା ହାୱାର୍ଡ କରିବେ, ଜାଗା ନେବେ, MIT ଇଏ କରିବେ, ସବୁ କରିବେ ସରକାର। କ'ଣ କରିବେ ନା ଏନଭାୟରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ସରକାର କରିବେ, ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଇଏର ସରକାର କରିକି ଦେବେ, ସିଏ କିଛି କରିବେ ନାହିଁ ଆଜ୍ଞା, ସବୁ କରେଇକି ସରକାର ଦେବେ। ଆଉ ଯେତେ ପାଣି ତାର ସବୁ ପାଣି ଯୋଗାଇ ଦେବେ ସରକାର। ଯେଉଁ ହ୍ୟୁଜ୍ ଇଲେକ୍ଟ୍ରିସିଟି କଷ୍ଟ ଆଜ୍ଞା, 15,000 ଏକର ସେ ପ୍ଲାନ୍ କରିଥିଲେ, ତା ଭିତରେ ଯେତେ light, street light, AC building, ଯାହା ଲାଇଟ୍ ଲାଗିବ, ଇଲେକ୍ଟ୍ରିସିଟି ମାଗଣା ଦେବେ। ଏଠି ଗୋଟେ ୟୁନିଟ୍ ଛାଡ଼ୁନାହାନ୍ତି ଲୋକଙ୍କୁ, ଲାଇନ୍ କାଟି ଦେଉଛନ୍ତି ଆଜ୍ଞା ଚଢ଼ିକି। ଏ ସବୁ ମାଗଣାରେ ଦେବେ। କିନ୍ତୁ ବାବୁ କ'ଣ କହୁଛନ୍ତି? ମୁଁ ହାୱାର୍ଡ କରିଦେବି, ମୋତେ ଜମି ଦିଅନ୍ତୁ। ମଉସା ବହୁତ ଚାଲାକ ଆଜ୍ଞା। ଅନିଲ ମଉସାଙ୍କୁ ବୁଝିବାର ଅଛି ଆଜ୍ଞା। ବେଦାନ୍ତ ସବୁ ନବ ଆଜ୍ଞା, କିନ୍ତୁ କ'ଣ ତା ଭିତରେ କ୍ଲଜ୍ ଅଛି ଯେ ସରକାରଙ୍କଠୁ ସବୁ ନବ, କିନ୍ତୁ ସରକାରଙ୍କର ସଂରକ୍ଷଣ ନିୟମ ଲାଗୁ ହେବ ନାହିଁ, ଏ ସୋସିଆଲ ଜଷ୍ଟିସ୍ ବି ଲାଗୁ ହେବ ନାହିଁ। ଏ ଯେଉଁମାନେ ପାର୍ଟି କରୁଛନ୍ତି ଓବିସିକୁ ଦିଅ, ଏସସିକୁ ଦିଅ, ଏସଟିକୁ ଦିଅ, କିଛି ସଂରକ୍ଷଣ ଦେବ ନାହିଁ। ଇଏ ଦେଶର ସବୁ କିଛି ବ୍ୟବହାର କରିବ, କିନ୍ତୁ ଦେଶର ସମ୍ବିଧାନକୁ ମାନିବ ନାହିଁ। ସୁପ୍ରିମକୋର୍ଟ କହିଲେ ଯେ ଏହା Article 14 of the Constitution ଯାହାକି କହୁଛି, which guarantees equality before law, ଇଏ ସମସ୍ତ ୟା ପୁରା ବ୍ୟାହତ ହେଉଛି। ରାଜ୍ୟ ସରକାର ମନ ଇଚ୍ଛା ଗୋଟେ ପ୍ରାଇଭେଟ ବା ଗୋଟେ ଟ୍ରଷ୍ଟ ବା ଗୋଟେ ଫାଉଣ୍ଡେସନକୁ ଏଇଭଳି ଭାବରେ ସୁବିଧା ଦେଉଛନ୍ତି, ଯାହାକି ଗ୍ରହଣୀୟ ନୁହଁ। ଅର୍ଥାତ୍ ଏ ଦୁଇ ଜଣଙ୍କ ଭିତରେ ଅସାଧୁ ମିଲିଭଗତ ରହିଛି। ଏ ସବୁ କିଛି ପରେ ଆମେ ସତ୍ୟପାଠରେ ୟା ପୂର୍ବରୁ ଏ ବେଦାନ୍ତ ଫାଇଲର 1, 2, 3 ଗୁଡ଼ାଏ ସିରିଜ ଆମେ କରିଛୁ। ଇଏ ପୁରା ଘଟଣା ଦେଖାଉଛି ଯେ ଅନିଲ ଅଗ୍ରୱାଲ ଏଇ ଯେଉଁ ମୌକା ଦେଖିକି ଏମାନେ ଖେଳ କରୁଛନ୍ତି ଯେ ବୋଧହୁଏ 800 ପିଲାଙ୍କୁ ବାହାର କରିଦେ, ଏଇ ସମୟ ରାଇଟ୍ ଟାଇମ୍, ପୁଣି ଥରେ କରିବୁ। ଆଉ ବାହାନାରେ ଯେହେତୁ ଜମି ସରକାର ଦେଉନାହାନ୍ତି ବା ଲୋକମାନଙ୍କୁ ଫେରେଇ ନାହାନ୍ତି, ଜମି ନିଜ କବ୍ଜା ରଖିଛନ୍ତି, ଇଏ ପୁଣି ପାଇଯାଇପାରନ୍ତି। ଏବେ ବି ସନ୍ଦେହ ହେଉଛି ରାଜ୍ୟ ସରକାର ଗୋଟେ ପେଞ୍ଚ ବାହାର କରିବେ, କାରଣ ଇଏ ବିଜେପି ସରକାର ଏଇଥିପାଇଁ ମୋହନ ମାଝୀଙ୍କ ସରକାର ଜମି ଫେରାଉ ନାହିଁ, ଯିଏକି ନିର୍ବାଚନ ପୂର୍ବରୁ କହିଥିଲେ ଯେ ଆମେ ଜମି ଫେରାଇ ଦେବୁ। ଏଥିରେ ଜଗନ୍ନାଥଙ୍କର ଅମୃତ ମଣୋହି ଜମି ରହିଛି, କିନ୍ତୁ ଜମି ଫେରାଉ ନାହାନ୍ତି। ସନ୍ଦେହ ହେଉଛି ଯେ ସରକାର ଏକ ନୂଆ ନିୟମ ବାହାର କରିବେ, ଆଇନର କୋଉ ଗଳାବାଟ ବାହାର କରିକି ଇଏ ବେଦାନ୍ତକୁ ପୁଣି ସେ ଜମି ଦେବେ। ଯଦି ଏ ହାୱାର୍ଡ ନିଶାଙ୍କର ଲାଗିଛି, ଏପର୍ଯ୍ୟନ୍ତ ଭାରତବର୍ଷର ଗୋଟିଏ ଜାଗାରେ ବି ଗୋଟିଏ କଲେଜ ୟୁନିଭର୍ସିଟି କଲେ ନାହିଁ। ଆଉ ଯେଉଁ ୟୁନିଭର୍ସିଟି ସୁପ୍ରିମକୋର୍ଟ କହୁଛନ୍ତି ଗୋଟେ ୟୁନିଭର୍ସିଟି ହେଇନାହିଁ, ତାର ତ ଅଭିଜ୍ଞତା ନାହିଁ ଛାଡ଼ନ୍ତୁ, ସ୍କୁଲଟେ ତିଆରି କରିବାର ସେତେବେଳକୁ ୟୁନିଭର୍ସିଟିଟା ଗଠନ ହେଇନାହିଁ, ଇଏ କିନ୍ତୁ ତା ପାଇଁ ହଜାର ହଜାର ଏକର ଜମି ନେଇଗଲେ। ରାଜ୍ୟ ସରକାର କେବଳ ଗୋଟେ ଅର୍ଡିନାନ୍ସଟେ ବିଧାନସଭା ନେଇ ଆଇଲେ, ଗୋଟେ ବିଲ୍ଟା ଯେ ୟୁନିଭର୍ସିଟି ବିଲ୍, କିନ୍ତୁ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ 1956 ଅନୁସାରେ ଇଏ ୟୁନିଭର୍ସିଟିର ମାନ୍ୟତା ପାଇନଥିଲା। ତା ପୂର୍ବରୁ ଜମି ଅଧିଗ୍ରହଣ ହେଲା। ଏହାକୁ ନେଇକି କହିଲେ ଯେ ବେଦାନ୍ତ, ସୁପ୍ରିମକୋର୍ଟ ଆଉ ହାଇକୋର୍ଟ ବେଦାନ୍ତ ବାବଦରେ ଯାହା କହିଛନ୍ତି ଆପଣମାନେ ଟିକେ ପଢ଼ିଦେବେ। ଅନିଲ ଅଗ୍ରୱାଲ ଭାବୁଛନ୍ତି କେହି ପଢ଼ୁନାହାନ୍ତି, କେହି ଜାଣୁନାହାନ୍ତି। ଏଇଭଳି ଭାବରେ ଭର୍ତ୍ସନା କରିବା ପରେ ଯେ ଠକ, ଏଥିରେ ବଦମାସି ରହିଛି, ବଦନିୟତ ରହିଛି, ଆପଣଙ୍କର ନିୟତ ଠିକ୍ ନାହିଁ, ଏଇଭଳି ଭାଷାରେ ଭର୍ତ୍ସନା କରିବା ପରେ ମଧ୍ୟ ଇଏ ପୁଣି ଥରେ ହାୱାର୍ଡ ଚକ୍କରକୁ ପଳେଇ ଆସିଛନ୍ତି। ଆଶା କରୁଛୁ ଯେ ମୋହନ ସରକାର ତାଙ୍କୁ ଯଦି ହାୱାର୍ଡ ପାଇଁ ସାୱାର୍ଡ ନ କରନ୍ତି, ଇଏ ମହାପ୍ରଭୁ ଜଗନ୍ନାଥ କିନ୍ତୁ ଅନିଲ ଅଗ୍ରୱାଲ ଆଉ ତା ଫାଉଣ୍ଡେସନକୁ ହାୱାର୍ଡ ପାଇଁ ସାୱାର୍ଡ କରିବେ ଆଜ୍ଞା। ନମସ୍କାର।